ବର୍ତ୍ତମାନ ନାସିକରୁ ମୋ ଗାଡ଼ି କଟକ ଲୋଡ଼ ହେଉଛି 1700 କିଲୋମିଟର। ମୋତେ ଟାଇମ୍ ଦିଆଯାଇଛି 48 ଘଣ୍ଟା। ବର୍ତ୍ତମାନ ପାଇଁ ଏଠି ୱାସିମ୍ ଅଛି 135, ଅକୋଲା 164, ନାଗପୁର 369। ତ ଭାଇମାନେ, ବର୍ତ୍ତମାନ ବି ମୁଁ ଆସିକି ଚା ଦୋକାନରେ ଟିକେ ପହଞ୍ଚି ଚା ଟୁଆ ପିଇବାକୁ। ତ ଦେଖିପାରୁଥିବେ, ଗାଡ଼ିରେ ମୋର ପିଆଜ ଲୋଡ଼ ହେଇଛି। ପିଆଜ ହାର ହେଇକିରି ପାଟି ଏଠି ବାନ୍ଧି ଦେଇଛି। ଦେଖିପାରୁଥିବେ, ପିଆଜ ହାର କରିକିରି ପାଟି ଏଠି ଗାଡ଼ିରେ ବାନ୍ଧି ଦେଇଛି, କୌଣସି RTO police ତାକୁ ଅଟକେଇବେ ନାହିଁ। ଦେଖିପାରୁଥିବେ, ଗାଡ଼ି ମୋର ଆଉ ନାଗପୁର ଅଛି ଆଉ 300 କିଲୋମିଟର। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ବି ବାହାରିବା, ଚା ଫା ପିଆ ସରିଲା। ଦେଖିପାରୁଥିବେ, ଗାଡ଼ିରେ ପିଆଜ ଲୋଡ଼ ହେଇଛି, ଏଇ ବନ୍ଧା ହେଇଛି ପାଲ ଫାଲ। ତ ଏଠୁ ବାହାରିବା, ତା ଦେଖିବା ଆଗରେ କ'ଣ ହେଉଛି। 1700 କିଲୋମିଟର ରନିଂ ଗୋ। ଆଗରେ ଦେଖିବା ଭିଡ଼ିଓ କେମିତି କ'ଣ, କେଉଁ ଜାଗା କ'ଣ ଦେଖାଉଛି, କେମିତି ପହଞ୍ଚି, ଆପଣମାନେ ଦେଖିବେ। ୱେଟ୍ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅମରାବତୀ ପାସ୍ କରିଯାଇଛି। ରାୟପୁର 130 କିଲୋମିଟର ଆଉ ଅଛି। ସରି, ନାଗପୁର 130 କିଲୋମିଟର, ରାୟପୁର ଏଠୁ 330 କିଲୋମିଟର। ତ ସାଙ୍ଗମାନେ, ମୁଁ ଏଠିକି ଆସିଥିଲି ଖାଇବାକୁ। ଏ ଢାବା ଦେଖିପାରୁଥିବେ ପଛରେ, ଏଠି ପେଟ୍ରୋଲ ପମ୍ପ ଅଛି। ମୋ ଗାଡ଼ି ସେପଟରେ ଠିଆ ହେଇଛି। ଦେଖନ୍ତୁ, ସେଇଠି ମୋ ଗାଡ଼ି ଠିଆ ହେଇଛି। ଆମ ବୁବୁନା ଭାଇ ଯାଉଛନ୍ତି ସେଇଠିକି। ବୁବୁନା, ଯିବା। ତ ଭାଇମାନେ, ମୁଁ ବର୍ତ୍ତମାନ ପାଇଁ ବାହାରିବି। ଆଗରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆଗରେ ଯେଉଁ ବ୍ରିଜଟା ଅଛି, ଏପଟ ଜଙ୍ଗଲ ଆଉ ଏପଟ ଜଙ୍ଗଲ ମିଶିଲା ପରେ ଯେଉଁ ଜୀବଜନ୍ତୁ ରହୁଛନ୍ତି ଏଥିରେ, ଏପଟକୁ ସେପଟକୁ ସେ ପାସ୍ କରିବା ପାଇଁ ତାଙ୍କ ପାଇଁ ବ୍ରିଜ୍ କରାଯାଇଛି। ଦେଖନ୍ତୁ ବ୍ରିଜଟା। ଦେଖନ୍ତୁ ସାଙ୍ଗମାନେ, ଏଠି ବ୍ରିଜରେ ଲେଖା ହେଇଛି wild life over pass, wild life over pass ଲେଖା ହେଇଛି। ବର୍ତ୍ତମାନ ପାଇଁ ଏ ବ୍ରିଜରେ ସବୁ ଜୀବଜନ୍ତୁ ପାସ୍ କରିବେ ଏପଟ ଜଙ୍ଗଲରୁ ସେପଟ ଜଙ୍ଗଲ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇ ସେ ଜଙ୍ଗଲ ଦେଖନ୍ତୁ, ସେ ଜଙ୍ଗଲ ପଛରେ ଯେଉଁ ବ୍ରିଜ୍ ଆପଣମାନେ ଦେଖେଇଲି, ଏପଟ ସେପଟ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଏପଟ ସେପଟର ଜୀବଜନ୍ତୁ ପାସ୍ କରିବାର ସେ ବ୍ରିଜଟା। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଛତିଶଗଡ଼ ସୀମା ପାର କରିବାକୁ ବାହାରିଛି। ବର୍ଡ଼ର ପାଖରେ ଠିଆ ହେଇଛି, ଗାଡ଼ି ସବୁ ଲାଗିଛନ୍ତି। ଆଗକୁ ଗଲେ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗରେ ଅନଲୋଡ଼ିଂ ହେଲେ ଆପଣମାନଙ୍କୁ ଦେଖେଇବି। Bye bye.